ଅନୁଭବଙ୍କ ଭୋଜିରେ ପହଞ୍ଚିଲେ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ, ଶେଷରେ ସ୍ୱାମୀ ଅଭିନେତା ଅନୁପ ମହାନ୍ତିଙ୍କ କଥା ରକ୍ଷା କରି ଏବେ କୁଆଡ଼େ ଭୋଜିରେ ଫେରିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆଉ ଆଟେଣ୍ଡ କରିଛନ୍ତି ଜାଗୃତି ଶୁକ୍ଲା ଏବଂ ଅଭିନେତା ଅନୁପ ମହାନ୍ତିଙ୍କ ବାହାଘର ଚତୁର୍ଥୀ ଭୋଜିରେ। ସୂଚନା ଆସୁଛି କି ଏବେ 5 ଦିନ ତଳେ ବିବାହ କରିସାରିଥିଲେ ଅଭିନେତା ଅନୁପ ମହାନ୍ତି ତାଙ୍କ ଦିଲ୍ଲୀ ବାନ୍ଧବୀ ଜାଗୃତି ଶୁକ୍ଲାଙ୍କୁ। ତେବେ ବିବାହ ସରିବା ପରେ ବର୍ତ୍ତମାନ ଏବେ କୁଆଡ଼େ ଓଡ଼ିଶାକୁ ଫେରିଛନ୍ତି ଉଭୟ ପତି ପତ୍ନୀ। ତେବେ ନୂତନ କରି ଘର ପ୍ରବେଶ କରିବା ପରେ ଏବେ କୁଆଡ଼େ ଦେଇଛନ୍ତି ଭୋଜି। ଆପଣ ଜାଣିଥିବେ, ଜୟପୁରରେ ହୋଇଥିଲା ବିବାହ ଆଉ ଓଡ଼ିଶାରେ କେବେ ହୋଇନଥିଲା ଭୋଜି। ସେଇଦିନ ବର୍ତ୍ତମାନ ଏବେ କୁଆଡ଼େ ଜୟପୁର ଫେରିବା ପରେ ଅଭିନେତା ଅନୁପ ମହାନ୍ତି ଆଉ ତାଙ୍କ ପତ୍ନୀ ଜାଗୃତି ଦେଇଛନ୍ତି ବନ୍ଧୁବର୍ଗ ସମସ୍ତଙ୍କୁ ଭୋଜି। ତେବେ ଭୋଜିରେ ସମସ୍ତଙ୍କୁ ଡାକିବା ସହିତ ଏବେ କୁଆଡ଼େ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଡାକିବା ନେଇ ସୂଚନା ଆସୁଛି। ତେବେ ଅଭିନେତା ଅନୁପ ମହାନ୍ତିଙ୍କ କଥା ରକ୍ଷା କରି ପୁଣି ଥରେ କାଳେ ରାଗ ସବୁ ଭୁଲିଯାଇ ଫେରିଛନ୍ତି ଅଭିନେତ୍ରୀ ବର୍ଷା। ଆଉ ସୂଚନା ଆସୁଛି କି କୁଆଡ଼େ ଅଭିନେତା ଅନୁପ ମହାନ୍ତିଙ୍କ ଭୋଜିରେ କରିଛନ୍ତି ଆଟେଣ୍ଡ।